ଘରୋଇ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ଖେଳାଯିବ ପ୍ରଥମ ଦିନିକିଆ ମ୍ୟାଚ୍। ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଉପରେ ରହିବ ନଜର, କାରଣ ଉଭୟ ଦୀର୍ଘଦିନ ପରେ ଘରୋଇ ମାଟିରେ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ଭାରତ ଟେଷ୍ଟ ସିରିଜ ପରାଜୟର ପ୍ରତିଶୋଧ ଦିନିକିଆ ସିରିଜରେ ନେବାକୁ ଲକ୍ଷ୍ୟ ରଖିଛି। ଦକ୍ଷିଣ ଆଫ୍ରିକା ମଧ୍ୟ ଟେଷ୍ଟ ସିରିଜ ଭଳି ଆଧିପତ୍ୟ ଜାରି ରଖିବାକୁ ପ୍ରସ୍ତୁତ ରହିଛି। ଫଳରେ ସମ୍ପୂର୍ଣ୍ଣ ସିରିଜ ସଂଘର୍ଷପୂର୍ଣ୍ଣ ହେବା ନିଶ୍ଚିତ। 2006 ପରଠାରୁ ଉଭୟ ଦଳ ମଧ୍ୟରେ 10ଟି ଦ୍ୱିପାକ୍ଷିକ ଦିନିକିଆ ସିରିଜ ଖେଳାଯାଇଛି। ଉଭୟ ଦଳ 5ଟି ଲେଖାଏଁ ସିରିଜ ଜିତିଛନ୍ତି। ଘରୋଇ ଗ୍ରାଉଣ୍ଡ ଓ ସମର୍ଥକଙ୍କ ଗହଣରେ ଖେଳୁଥିବାରୁ ଭାରତର ପଲ୍ଲା ଲାଗି ରହିବ। 25 ବର୍ଷ ପରେ ଭାରତ ମାଟିରେ ଟେଷ୍ଟ ସିରିଜ ମୂଳପୋଛ କରୁଥିବା ଦକ୍ଷିଣ ଆଫ୍ରିକା ଦଳର ମନୋବଳ ମଧ୍ୟ ଦୃଢ଼ ରହିଛି। ମାର୍କୋ ଜାନସେନ୍ ଭାରତୀୟ ବ୍ୟାଟରଙ୍କ ପାଇଁ ଚିନ୍ତାର କାରଣ ସାଜିବେ।